ହରିଓମ। ଗତ କାଳାଂଶରେ ଆମେ ଏଇ ପଞ୍ଚମ ଶ୍ରେଣୀର କେତେକ ଆବଦ୍ଧ ଚିତ୍ର ବିଷୟରେ ଦୁଇଟା କାଳାଂଶ ନେଇଥିଲୁ। ଏବେ ସେଇ କେତେକ ଆବଦ୍ଧ ଚିତ୍ର ବିଷୟଟିରେ ରହିଯାଇଥିବା ଆଉ କିଛି ପାଠ ଆଲୋଚନା କରିବା। ଆମେ ଏଇ ଯେଉଁ ଆବଦ୍ଧ ଚିତ୍ର ବିଷୟରେ ତ୍ରିଭୁଜ, ଯେଉଁଟାକୁ ବାହୁ ଦୃଷ୍ଟିରୁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, କୋଣ ଦୃଷ୍ଟିରୁ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ, ଏସବୁ ବିଷୟ ଜାଣିଥିଲୁ। ଏବେ ଦେଖିବା ଚତୁର୍ଭୁଜ ଅର୍ଥାତ୍ ଆୟତ ଚିତ୍ର ଆଉ ବର୍ଗ ଚିତ୍ର ବିଷୟରେ। ଆୟତ ଚିତ୍ର ବିଷୟରେ ଆମେ ଜାଣିଛୁ କଣ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଟାକୁ ଆମେ ଆୟତଚିତ୍ର କହିଥାଉ। ଅର୍ଥାତ୍ ଯେଉଁ ଚତୁର୍ଭୁଜର ଚାରିଟା ଯାକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ଆଚ୍ଛା, ଏବେ ଆମେ ପଞ୍ଚମ ଶ୍ରେଣୀରେ ତୁମକୁ ଯେତେବେଳେ ଅଙ୍କନ କରିବା ପାଇଁ ଦିଆହେଇଥିବ, ସେତେବେଳେ ତୁମକୁ ପ୍ରୋଟ୍ରାକ୍ଟର ଏବଂ ସେଟ୍ ସ୍କୋୟାର ଏସବୁ ପ୍ରୟୋଗ କରି ତୁମେ କରିପାରିବ। କିନ୍ତୁ ଉର୍ଦ୍ଧ୍ୱ ଶ୍ରେଣୀ ଅର୍ଥାତ୍ ଷଷ୍ଠ ସପ୍ତମ ଶ୍ରେଣୀ ଗଲେ ସେଠି ଆଉ ପ୍ରୋଟ୍ରାକ୍ଟର ଏବଂ ସେଟ୍ ସ୍କୋୟାର ବ୍ୟବହାର କରିକି ତୁମେ ଆଉ ଚିତ୍ର ଆଙ୍କିବ ନାହିଁ, ସେଠି କମ୍ପାସର ବ୍ୟବହାର କରିବାକୁ ପଡ଼ିବ। ଆଗେ ଆମେ ତାହେଲେ ଜାଣିଲୁ ଭଳି କଣ ନା ଆୟତ ଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାପରେ ଆଉ ଗୋଟେ କଥା ଅଛି ତୁମର ଆୟତ ଚିତ୍ରର, ଧରାଯାଉ ଗୋଟେ ଚିତ୍ରଟା ଆମେ ଆଙ୍କିଲୁ, ଏଇଟା ଧରାଯାଉ ଆୟତ ଚିତ୍ର, କ ଖ ଗ କ ଖ ଗ ଘ, ଗୋଟେ ଆୟତ ଚିତ୍ର। ଏଇ ଆୟତ ଚିତ୍ରର ଏଇଟା କୁହନ୍ତି ପ୍ରସ୍ଥ, ଏଇଟା କୁହନ୍ତି ଦୈର୍ଘ୍ୟ। ଅର୍ଥାତ ପ୍ରସ୍ଥ ସମାନ, ଦୈର୍ଘ୍ୟ ସେମିତି ସମାନ, ଏଇ ଦୁଇଟା ବାହୁ ସମାନ, ଏଇ ଦୁଇଟା ବାହୁ ସମାନ। ଏବଂ ଏହାର କର୍ଣ୍ଣ ଦୁଇ ବିପରୀତ କୌଣିକ ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ ଆମେ କର୍ଣ୍ଣ କହିଥାଉ। ତେଣୁ ଏଇ ଆୟତ ଚିତ୍ରର କର୍ଣ୍ଣ ଯୋଉ ଦୁଇଟି ଅଛି, ସେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ପରସ୍ପର ସମାନ। ଏଇ କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ ଖ ଘ କର୍ଣ୍ଣର ଦୈର୍ଘ୍ୟ ଯାହା, କ ଗ କର୍ଣ୍ଣ ଦୈର୍ଘ୍ୟ ସେଇଆ ହେଇଥିବ, ଯଦି ଏଇଟା ଗୋଟେ ଆୟତଚିତ୍ର ହେଇଥିବ। ତାହେଲେ ଏବେ ଦେଖିବା ଆମେ ଆୟତଚିତ୍ରର ଅଙ୍କନ ପ୍ରଣାଳୀକୁ ଦେଖିବା। ଧରାଯାଉ ଗୋଟେ ଆୟତଚିତ୍ର ବହିରେ ତୁମର ଦେଇଛି ପ୍ରଶ୍ନ 2 ନମ୍ବର, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କର, ଯାହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ ଆଉ କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କଣ ଅଛି ଦେଖିବ। ତୁମକୁ ଆଗରୁ କହିଦେଇଛି ଆୟତଚିତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ପରସ୍ପର ସମାନ ବୋଲି। ଏବେ ତାକୁ ପରୀକ୍ଷା କରି ତୁମକୁ ଦେଲା ପ୍ରଶ୍ନ, ସେଠି ପରୀକ୍ଷା କରି ତୁମେ ଦେଖିପାରିବ। ଆଚ୍ଛା, ଏବେ ଆମେ ଅଙ୍କନ କରିବା। ଦେଲା 5 ସେଣ୍ଟିମିଟର 3 ସେଣ୍ଟିମିଟର। ଆମେ ରଫ ମଧ୍ୟ ଲେଖି ନେଇପାରିବା। ଗୋଟେ ରଫରେ କେମିତି ଆମେ ଚିତ୍ର ଆଙ୍କିଦେଲେ, ତା ଆଙ୍କିଦେଲେ କ ଖ ଗ ଘ, କ ଖ ଗୋଟେ ଦେଇଛି 3 ଆଉ ଗୋଟେ 5, ମାନେ ସାନଟା ହଉଛି ପ୍ରସ୍ଥ, ଏଟା ହଉଛି 3 ସେଣ୍ଟିମିଟର, ଏଟା ହଉଛି 5 ସେଣ୍ଟିମିଟର। ତେଣୁ ଆମର ମୋ ପାଖରେ ଯେଉଁ ସ୍କେଲଟି ଅଛି ସେଥିରେ ସେଣ୍ଟିମିଟର ସେଟା ହଉଛି ଇଞ୍ଚ। ତେଣୁ ମୁଁ ସେଟା ତୁମେ ସେଟା ଖାତାରେ କରିବ, ତୁମ ସ୍କେଲ ଅର୍ଥାତ୍ ସେଣ୍ଟିମିଟର ସ୍କେଲ କରିବ। ତେଣୁ ଏଠି ସେ ଦେଲା କିଏ, ଇଏ 5 କହିଲେ କ ଖ କ ଘ 5 କହିଲେ ଖ ଗ ମଧ୍ୟ ସେଇ 5, କ ଖ 3 କହିଲେ ଗ ଘ ମଧ୍ୟ ସେଇ 3। ତାହେଲେ ଏଠି ଆମେ କଣ କରିବା, ପ୍ରଥମେ ଏଇ ବାହୁଟା ନେଇଯିବା, ଖ ଗ ବାହୁ ନେଇଯିବା, ଏବଂ ଏଇ କୋଣ ଗୁଡ଼ା ସବୁ କେତେ ନା ସବୁ କୋଣ ୟାର 90 ଡିଗ୍ରୀ, ଯେହେତୁ ଏଟା ଆୟତ ଚିତ୍ର ମୁଁ କୁହାଯାଇଛି ସବୁ କୋଣ 90 ଡିଗ୍ରୀ। ବାସ୍, ତାହେଲେ ପ୍ରଥମେ ଆମେ ଏଟା ନେବା 5 ସେଣ୍ଟିମିଟର, ତାହେଲେ 5 ନେଇଯିବା। ସ୍କେଲ ବସେଇଲେ ସ୍କେଲ ଆରମ୍ଭରୁ ନୁହଁ, ଯୋଉଠୁ ଗାର ଆରମ୍ଭ ହେଇଥିବ ଠିକ ସେଇଠୁ ହିଁ ଆମେ ଆମର ପେନସିଲ ବସେଇବା। ତେଣୁ 5 ପାଖରେ ମଧ୍ୟ ଗୋଟେ ବିନ୍ଦୁ ଦେଇଦେବା, ଯେ ସେ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଡ଼ିଦେବା। ଏଟା ହେଇଗଲା 5 ସେଣ୍ଟିମିଟର। ୟା ନାଁ ଦେଇଦେବା, ଏଟା ଦିଆଯାଇଛି ଖ, ୟା ନାଁ ଦିଆଯାଇଛି ଗ, ତେଣୁ ଖ ଗ ୟା ନାଁ ଦେଇଦେଲେ। ତାପରେ ଆମର କାମ କଣ ନା ଏଠି ଗୋଟେ 90 ଡିଗ୍ରୀ କରି ଉଠେଇବା, ଏଠି ମଧ୍ୟ ଗୋଟେ 90 ଡିଗ୍ରୀ ଉଠେଇବା। 90 ଡିଗ୍ରୀ କରିବା ପାଇଁ ହେଲେ ଆମର କଣ ନା ଆମର ଦରକାର କୋଣ ଆଙ୍କିବା ପାଇଁ କି ପ୍ରଟ୍ରାକ୍ଟର ବା କୋଣ ମାପିବା ପାଇଁ ଆମେ ପ୍ରଟ୍ରାକ୍ଟର ବ୍ୟବହାର କରିଥାଉ। ତେଣୁ ପ୍ରଟ୍ରାକ୍ଟର ବସେଇଲେ ଖ ଯେଉଁ ବିନ୍ଦୁ ତାକୁ ଭରି ଦେଇଦେବା, ଖ ବିନ୍ଦୁରେ ଗୋଟେ ବସେଇଲେ। ଆଉ ଏଟା ଦେଖିଲେ ଆମେ ସେ ଠିକ କଟୁଛି ନା ନାହିଁ, 11 ସହିତ ସମାନ ଅଛି। ଏବେ 90 ଡିଗ୍ରୀ କୋଉଠି?
ସ୍କେଲର ବିନ୍ଦୁଟିକୁ ଯୋଡ଼ିଦେଲେ। ତାପରେ ଆର ପଟର ଗୋ ପଟେ ମଧ୍ୟ ସେଇ 90 ଡିଗ୍ରୀ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ବସେଇଲେ ଦେଖିବା ସିଏ ଗାର ସହିତ ସମାନ ଅଛି କି ନାହିଁ। 90 ଡିଗ୍ରୀ ସେ ଧରିକି ଫୁଟକିଟା ଆମେ ଦେଇଦେଲେ, ବିନ୍ଦୁ ଦେଇଦେଲେ। ପ୍ରୋଟ୍ରାକ୍ଟର ଉଠେଇ ସ୍କେଲରେ ଯୋଡ଼ିବା। ଏବେ କଣ ନା ଏବେ ସେ କହିଛି କେ ବାହୁ, ଏଠି ଖ ଗ ପାଇଛେ, ଏଠି ପାଇବା କ, ଏଠି ପାଇବା ଘ। ତେଣୁ ଖ କ ର ଦୈର୍ଘ୍ୟ କେତେ? 3। ତାହେଲେ ଏଠୁ ଆମେ ସ୍କେଲର 3 ବସେଇ ନବା ବା କମ୍ପାସ ପାଇଁ ଆପଣ କହିନେ, ତେଣୁ 3 3 ବୋଇଲେ ଏଇଠି 3 ଏଗାରଟା 3, ସେ 3 ଠୁ ଏଠି ବସେଇଲେ। ଏଠି ଦାଗ ଦେଲେ। ଏଠି ମଧ୍ୟ ଠିକ ସେଇ କଥା, ସେ 3 ଦାଗ ଦେଲେ। ତାପରେ ସେଟାକୁ ବିନ୍ଦୁକୁ ଯୋଡ଼ିଦେବା। ୟା ନାମ ମଧ୍ୟ ଦେଇଦେବା ଖ ଗ ଘ, ଏଟା ହଉଛି କ। ଏଟାକୁ ବଢିକି ଯୋଉ ଅଛି ତାକୁ ସେମିତି ବଢେଇକି ରଖିଦେଇ ପାରିବା, ନହେଲେ ମଧ୍ୟ ୟାକୁ ଲିଭେଇ ଦେଇ ପାରିବା। ଏବେ ଆହୁରି କହିଛି କଣ, କର୍ଣ୍ଣ ଦୁଇଟି ଯୋଡ଼ିବା ପାଇଁ, ତେଣୁ କର୍ଣ୍ଣ ଦୁଇଟା ଆମେ ଯୋଡ଼ିଦେବା। ଖ ଘ କର୍ଣ୍ଣ ଏବଂ କ ଗ କର୍ଣ୍ଣକୁ ଯୋଡ଼ିକି ତାର ଦୈର୍ଘ୍ୟ ମାପିବା। କର୍ଣ୍ଣ ଦୁଇଟା ଯୋଡ଼ିଦେଲେ। ଏବେ ମାପିବା ଦୁଇଟି କର୍ଣ୍ଣର ଦୈର୍ଘ୍ୟ 6, ଏ ଦେଖ 6, ଏବେ 6। ତାମାନେ ଦେଖିଲେ ଆମେ କଣ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଆଉ ଯୋଉ କଥା ଗୁଡା ସେ କହିଛି, ଗୋଟିଏ ଆୟତଚିତ୍ର ଅଙ୍କନ କର, 3 ନମ୍ବର, ଗୋଟିଏ ଆୟତଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ପ୍ରସ୍ଥଟା ଧର ଆମେ 1 ଗୁଣ ଧରିଥିବା, ଯଦି ଦୈର୍ଘ୍ୟ ହେବ 2 ଗୁଣ, ତେଣୁ ସିଏ କହିଛି ପ୍ରସ୍ଥ 3, ତାହେଲେ 3 ବୋଇଲେ ଦୈର୍ଘ୍ୟ କେତେ ହବ? 3 2 ଗୁଣିବା, 3 ଦୁନେ 6। ତାହେଲେ ଆଉ ଗୋଟେ ଯୋଉଟା ସେ କହିଛି ଆଙ୍କିବା ପାଇଁ କଣ ତାର ଇଏ ମଧ୍ୟ ଠିକ ଏଇ କଥା, ତାର ପ୍ରସ୍ଥ ହଉଛି 3, କିନ୍ତୁ ଦୈର୍ଘ୍ୟ ଏଠି 5 ଯୋଗୁଁ ଏଟା ହବ 6, ୟାର 2 ଗୁଣା। ତାହେଲେ ଏଇ ହିସାବରେ କି ଆୟତଚିତ୍ର ଅଙ୍କନ କରିବ। ଅଙ୍କନ କରି ସାରିଲା ପରେ ସେ କହୁଛି କେବଳ ସ୍କେଲ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିବ, ଗଲା। ତାପରଟା ବି ଠିକ ସେମିତି ବ୍ୟବହାର କରି ବର୍ଗଚିତ୍ର, ଆୟତଚିତ୍ର ଯେମିତି ଆମେ ଅଙ୍କନ କଲୁ, ବର୍ଗଚିତ୍ର ମଧ୍ୟ ଠିକ ସେଇଭଳିଆ ଅଙ୍କନ କରିବା। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଲଗା ଥିଲା, କିନ୍ତୁ ବର୍ଗଚିତ୍ରର ସବୁ ସମାନ, ଚାରିଟା ଯାକ ବାହୁ ପରସ୍ପର ସମାନ। ତାହେଲେ ଏଇଟା ଯାହା, ଏଟା ମଧ୍ୟ ସେ, ଏଟା ମଧ୍ୟ ସେ, ବୁଝିଗଲା କି? ତେଣୁ ତାର ଗୋଟେ ଦେଇଥିବ ଆଉ ସବୁ ସେଇଆ ନେଇକି ଆମେ ଆଙ୍କିପାରିବା। ଅର୍ଥାତ୍ ଯେ ବାହୁ ବଳ ଦେଇଛି ସେଟା ନେଇଦେଲେ, ତାପରେ ଏଠି ବସେଇଲେ 90 ଡିଗ୍ରୀ ଉଠେଇଲେ, ଏଠି ବସେଇଲେ 90 ଡିଗ୍ରୀ ଉଠେଇଲେ, ତେଣୁ ଏଇ 90 ଡିଗ୍ରୀ କାଟିଦେଲେ, ଏଇ 90 କାଟିଦେଲେ, ଦେଇ ଦିଟାକୁ ଯୋଡ଼ିଦେଲେ, ତାପରେ ଦେଖିବେ ସବୁ ବାହୁ ସମାନ ହବ। ତେଣୁ ଏଇଭଳି ହିସାବରେ ତୁମର ଯେଉଁ ଅଭ୍ୟାସଟା ରହିଛି 22 ପୃଷ୍ଠା 23 ପୃଷ୍ଠାର, ସେଟାକୁ କରିବ। ଯଦି କି ଏଟା ଅବୁଝା ହେଲା ନ ବୁଝିଲା, ତାକୁ ତୁମେ ଫଟୋ ମାଧ୍ୟମରେ ପଠେଇ ପାରିବ, ତାକୁ ସମାଧାନ କରି ପଠେଇ ପାରିବ। ତେଣୁ ଆଜି ପାଇଁ ବର୍ତ୍ତମାନ କାମ ସେଠି ବର୍ତ୍ତମାନ ଏଇଠି ହିଁ ଶେଷ ହେଲା।